ଭାରତ ବାୟୁସେନା ମୁଖ୍ୟ ମାର୍ଶାଲ ଏପି ସିଂଙ୍କ ବଡ଼ ବୟାନ। ଅପରେସନ ସିନ୍ଦୁରରେ ପାକିସ୍ତାନର 5 ବିମାନ ଖସାଇଛି ଭାରତ। ପାକିସ୍ତାନ ବାୟୁସେନାର 5 ଲଢୁଆ ବିମାନକୁ ଖସାଇଛି ଭାରତୀୟ ଏୟାର ଡିଫେନ୍ସ। ଏହା ସହ ଗୋଟିଏ AEW&C LINT ନଷ୍ଟ କରିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400। ପାକିସ୍ତାନକୁ ଧୂଳି ଚଟାଇବାରେ ଗେମ୍ ଚେଞ୍ଜର ହୋଇଥିଲା S-400 ପ୍ରଣାଳୀ। ଏହି ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ପାକିସ୍ତାନ ସେନା ତାଙ୍କର ହତିଆର ବ୍ୟବହାର କରିପାରିନଥିଲେ, କାରଣ S-400କୁ ଭେଦ କରିବାର କ୍ଷମତା ନଥିଲା ତାଙ୍କ ହତିଆରରେ।
That is Shahbaz, their Jacobabad airfield, one of them again, major airfield that was attacked. And here there's an F-16 hangar, which you can see here. And here this is the photograph again from open source, from one of their earlier picture of the same hangar. And here that hangar, which is one half of the hangar is gone. And I'm sure there were some aircraft inside which have got damaged there. So if I can just sum it up, what we were able to get there at least two command and control centers in like Murid and Chaklala that I have shown you one of the pictures. At least six radars, some of them big, some of them small. Two SAGW system that is in Lahore and Okara. Then of course runway at Sargodha and Rahim Yar Khan. Three hangars that we attacked. One was of course Sukkur, the UAV hangar, the Bholari hangar of AEW&C, and Jacobabad, the F-16 hangar. And we have indication of at least one AEW&C in that AEWC hangar, and a few F-16s which were under maintenance there. Apart from these, the SAGW systems, mostly from, I'm talking about fighter aircraft.
Niranjan Kumar Padhi, air commander, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ଇଏ ବର୍ତ୍ତମାନ ସମୟରେ ଅପରେସନ ଯୁଦ୍ଧ ଯେଉଁ ରହିଥିଲା, ଅପରେସନ ସିନ୍ଦୁର ଉପରେ ପାକିସ୍ତାନର ଏକ ବଡ଼ ପ୍ରହାର ଦିଆଯାଇଛି ଭାରତ ତରଫରୁ?
ଦେଖନ୍ତୁ, ଯୋଉଟା ଆପଣଙ୍କର ମୋଷ୍ଟ ଆପ୍ରୋପ୍ରିଏଟ ସୋର୍ସ, ଯୋଉଟା ଏୟାର ଚିଫ ମାର୍ଶାଲ AP Singh କହିଛନ୍ତି, that is most authentic source. ଏବଂ ସେ ଯେତେବେଳେ ଏଇ କଥାଟା ପ୍ରକାଶ କରିଛନ୍ତି ଆଜି ଗଣମାଧ୍ୟମରେ କି ଆମେ ଛଅଟି ଜାହାଜ ତାଙ୍କୁ ତଳକୁ ଖସାଇଛୁ ଏବଂ ଗୋଟିଏ ଅର୍ଲି ୱାର୍ଣ୍ଣିଂ ଆଣ୍ଡ ଏଲିଣ୍ଟ ମାନେ ଏୟାରକ୍ରାଫ୍ଟ ଖସେଇଛୁ, that is the most authentic information. କାରଣ ଯେତେବେଳେ ପ୍ରତ୍ୟେକ ଅପରେସନ ହୁଏ, ତାପରେ ଗୋଟେ ବ୍ୟାଟଲ ଡ୍ୟାମେଜ ଆସେସମେଣ୍ଟ କରାଯାଏ through satellite reconnaissance, through various other means. ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇ ଇନଫର୍ମେସନ ଟୁ this date, ଆଜି ପର୍ଯ୍ୟନ୍ତ ସବୁଠୁ most authentic information about Pakistan Air Force loss. କାରଣ ସିଏ ଡିଟେଲରେ କହିଛନ୍ତି ଛଅଟି ରାଡାର ସାଇଟରେ ଆଟାକ୍ କରିଛନ୍ତି, ଆଉ ଯୋଉ ଏଲିଣ୍ଟ ଏୟାରକ୍ରାଫ୍ଟର ଯୋଉ ହ୍ୟାଙ୍ଗର ଅଛି, ସେଥିରେ ଏଲିଣ୍ଟ ଏୟାରକ୍ରାଫ୍ଟ ଥିଲା, ସେଇଠୁ ସରଫେସ ଟୁ ଏୟାର ମିସାଇଲରେ ତାକୁ ପକେଇଛନ୍ତି, ମାରିକି ରଖିଛନ୍ତି 300 କିଲୋମିଟର ଦୂରରୁ। ତେଣୁ ଏଇଟା ହଉଛି most authentic and we got to believe it till it is Indian Air Force denies it in some other means. ତେଣୁ ବର୍ତ୍ତମାନ ସମୟରେ ଏଇଟା ବହୁତ ବଡ ଖବର ଏବଂ ଏଇ ଖବରଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଗ୍ରହଣୀୟ, even including the political class.
Okay sir, ଯେଉଁଭଳି ଭାବରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଅପରେସନ ସିନ୍ଦୁର ହେଉଥିଲା, ଗୋଟିଏ ପରେ ଗୋଟିଏ ବାୟୁ ବିମାନ ଏବଂ ଖସେଇଥିଲା ଭାରତ। ଇଏ ବର୍ତ୍ତମାନ ସମୟରେ ଯଦି ଆମେ କହିବା S-400 air defence ସିଷ୍ଟମରେ ଏହା କେତେ କାର୍ଯ୍ୟକାରୀ ହୋଇଥିବ ସେଇ ଟାଇମ୍ରେ?
S-400 ୱାର୍ଲଡର ଗୋଟେ ବହୁତ ପୋଟେଣ୍ଟ ଏୟାର ଡିଫେନ୍ସ ସିଷ୍ଟମ, ଆଉ ତାର ନେକ୍ସଟ ଜେନେରେସନ S-500 ବି ଆସିଲାଣି। ତେଣୁ S-300, S-400, S-300ର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ଭାବରେ S-400 ଆସିଲା ପରେ ଆଉ ସେଇ ସିଷ୍ଟମଟା ଇଣ୍ଡିଆନ ଏୟାର ଫୋର୍ସର integrated air command and control ସହିତ ଇଣ୍ଟିଗ୍ରେଟ ହେଲା ପରେ ସେଟା ଗୋଟେ ପୋଟେଣ୍ଟ ଏୟାର ଡିଫେନ୍ସ ସିଷ୍ଟମ। ସେଇ ଦୃଷ୍ଟିରୁ ଆମେ ପାକିସ୍ତାନର ପ୍ରତ୍ୟେକ ଆକ୍ରମଣକୁ ପ୍ରତିହତ କରିଛୁ ଏବଂ ନିଶ୍ଚିତ ଭାବରେ ଆମର ଇଣ୍ଡିଆର ଏୟାର ଡିଫେନ୍ସ ଷ୍ଟାଣ୍ଡିଂ ବହୁତ ଇଣ୍ଟରନ୍ୟାସନାଲ ସ୍ତରରେ ବହୁତ ବଢିଯାଇଛି। ଆଉ ସେଇଟା ଆପଣ ଦେଖୁଥିବେ, ବହୁତ କଣ୍ଟ୍ରି ମାନେ ଇଣ୍ଟରେଷ୍ଟେଡ ହେଲେଣି ଆମର ଏୟାର ଡିଫେନ୍ସ ସିଷ୍ଟମକୁ ମାନେ କିଣିବା ପାଇଁ।
ଓକେ।